ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ିତା ଫ୍ୟାମିଲି ବ୍ଲଗ୍କେ। ସକାଲୁ ସକାଲୁ ଷ୍ଟାର୍ଟ ହେଇଗଲାନ ନାସ୍ତା, ଚକେଲ ଚାହା। ଆଉ ଏଇଟା ଖଟା ବନେଇଛେ, ରାତିର ଖଟା ଏ। ରାତିର ରୁଟି ଆଉ ଖଟା କରିଥିଲି ତ ଅଛେ। ବାବୁର ଲାଗି ହରବର ତରବର ହେଇକିରି ବନଉଛେ, ଉଠିଲେ ସେ ଖାଇବାର୍ ଲାଗି ଲାଗି ପଡ଼ବା। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ଦିଲ୍ ସେ ବହୁତ ବହୁତ ସ୍ୱାଗତ। ଆଜି ହଉଛେ ନଭେମ୍ବର 16 ତାରିଖ, ଦିନ ହଉଛେ ରବିବାର। ଟାଇମ୍ ହେଇଯାଇଥିଲାନ ଇହାନି ଏଇଟା ନାସ୍ତା ପତର ସାରିକରି 11 ବାଜି ଯାଇଥିଲାନ। ଏଇଟା ହଉଛେ ରନ୍ଧାବଢ଼ା ବି ସାରି ଦେଇଥିଲି ନ। ଆଉ ଏନ୍ତା କାମ ମାନେ ଅଛେ ଯେ କିନି ଆଜିକା ହେଥିର ଲାଗି ବିନା ଗଧା ପଧା ଆଗ ରାନ୍ଧି ବସଲି। ବିନ୍ କହେ ତ ମତେ ଏଇଟା ଥଣ୍ଡା ବହୁତ ହଉଛି, ଜର୍ ଆନଲା ଦିନୁ। ତ ଯେତ୍କି ଦେଖେଇ ଚୁଇ ହେଲି କିଛି ନାଇଁ ବାହାରିଲା, ବାକି ଖାଲି ଥଣ୍ଡା ଆର୍ କ୍ୟାଲସିୟମ୍ କମିଯାଇଛି। ତ ହେଥିର ଲାଗି ମୁଇଁ ଲେଟ୍ କି ଗାଧବାଟା ଗାଧୁଛେଁ, ବାକି ଗରମ ପାନି ଗାଧସି ଯେନ୍ ଦିନ ବଢ଼େ ପୁରେ ଗାଧଲେ। ତ ଆଜ୍ ଅଛି କାମ, ବହୁତ ଭିଡ଼ ଭାଡ଼ କାମ ଅଛି, ତ ଏଥିର ଲାଗି ରନ୍ଧାବଢ଼ା ସାରିଦେସି, ତାପରେ ଗାଧମି। ଫେର୍ ରବିବାରେ ଝରଣା ବି ଘରେ ଅଛି। ତ ଏଇଟା ଦେଖୁନ୍, ନାସ୍ତା ପତର କରି କୁରା ସାରିଲା ବାଦ ଏଇଟା ନେଇକିନି ସବୁ ମଜା ଧୁଆ କରିଦେଇଥିଲି। ଏଇଟା ରଖିଦେସି ଜଲ୍ଦି ଜଲ୍ଦି ହରବାର ତରବାର। ଆଜ୍ଞା ଗଲେନ ବାହାରକେ, ଯେନ୍ଟାକି ବାଥରୁମ୍ ଅଛେ ହେନ୍କେ। ଏଇଟା ମୁଇଁ ରଖିଦେଉଛେଁ, ରନ୍ଧାବଢ଼ା ବି ସରିଗଲାନ। ଇ କାମଟା କରି ସାରିଲା ବାଦ ମତେ ଯିବାର ଅଛେ, ଗୁହାଲଟା ପହେଲା ସଫା କରବାର ଅଛେ, ଯେନ୍ଟାକି ଖତ ଅଲଗେଇ କରି ଗୁହାଲକେ ଧୋଇବାର ଅଛେ, ପହଲା କାମ। ତାପରେ ଝାଟି ଅଛି, ଯେନ୍ଟା ଆମରଟା ଗମେର୍ ଗଛ ଗୋଟେ କଟା ହେଇଥିଲା, ଗଦା ହେଇଥିଲା। ଆଜ୍ଞା ଗଦେଇ ଦେଲେନ ଇଆଡ଼େ। ମୁଇଁ ଭାବୁଥିଲି ଦୁଇ ଜଣ ଗଦାମୁ ବୋଲି, ଗଦେଇ ଦେଲେନ। ତାପରେ ସେଟା ରଖାରୁଖି କର୍ଲୁ। ତ ଏନ୍ତା କରି କରି ଇହାନି ଭିଡ଼ ଭାଡ଼ ବହୁତ କାମ। କାଁ ହେଲା ଯେନ ଧାନ ମଡ଼ା ସିଜନ୍ ଆସିଗଲାନ କିନି, ହାରଭେଷ୍ଟର ନମ୍ବର ଲାଗ୍ବାର୍କେ ପଡ଼ୁଛେ, ପିଲା ଭୂତିଆର୍ ବି ନମ୍ବର ଲାଗ୍ବାର୍କେ ପଡ଼ୁଛେ। ତ ହେଥିର ଲାଗି କିନି ଆହୁରି ବାକି କାମ ଅଛି। ତ ଯେନ୍ଟାକି ଛୋଟ୍ ଧାନ 1056 ଧାନ କାଟିକରି ମଡ଼େଇକରି ଘରକେ ପହଞ୍ଚି ଆସି ସାରିଲାନ। ତ ମୁଇଁ ଏଇଟା ସବୁ ରଖି ରୁଖା ଦେଲି। ତାପରେ ଚାଲୁନ୍ ଯୋଉ ଯିମା ଇହାନି। ଆଜି କାଣା କାଣା ରନ୍ଧାବଢ଼ା କରିଦେଇଛେଁ, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇ ଦଉଛେଁ। ପୁରା ହଡ଼ବଡ଼ି ବି ଅଛେ ମୁଇଁ ବି। ତ ଏଇଟା ଦେଖିପାରୁଥିବେ। ତାପରେ ଏଇଟା ଭଜା ଟିକେ ବସେଇଥିଲି, ତାର୍ ଭଜାକେ ଟିକେ ଏଇଟା ହେଇଗଲାନ, ଘାଣ୍ଟି ଘୁଟା କରି କରି ଗ୍ୟାସ୍ଟାକେ ବନ୍ଦ କରିଦେମା। ଆଉ ଚାଲୁନ୍ ଯୋଉ ଯିମା। ଦେଖୁଛେଁ ଆପଣମାନଙ୍କୁ, ଆଜି କିଛି ନାଇଁ, ଭାତ ରାନ୍ଧିଦେଇଛେଁ, ଦାଏଲ୍ ରାନ୍ଧିଦେଇଛେଁ, ଆଲୁ ଝୁଲିରେ ଭଜା କରିଦେଇଛେଁ। ଆସିଲେ ପାପଡ଼ ପୋଡ଼ାମି, ଆଚାର ଅଛେ, ଖାଇଦେମୁନ। କାମ ଥିଲେ ଏନ୍ତା ହେସି। ଘରର୍ ହାଲତ ଦେଖିପାରୁଥିବେ। ଏଇଟା ବସ୍ତା, ଏଇଟା ଟିପବାର୍ ଅଛି, ଘିନି ଆଣିଛୁ ହେଲେ ବି ଏଇଟାକେ ଫେର୍ ଟିପବାର୍ ଅଛେ। ଫଟା ଟୁଟା ବହୁତଟେ। ଆଉ ଏଇଟା ନେଟ୍ କାଟିକିରି ଆନଲୁ ନ ଖେତ୍ନୁ। ଧାନ ଦେଖୁନ୍, ଯେନ୍ଟା କହିଲି ଛୋଟ ଧାନ ପଲେଇ ଆଇଲାନ। ଇଆଡ଼େ ମଗଶିର ମାସ ହେଲାନ, ହେଲେ ବି ମେଟ୍ ଲିପା ନାଇଁ ସରବାର୍। ପଲେଇ ଆଇଲି ନା ଏଇଟା ଗୁହାଲ ନିକେ। ଦେଖୁନ୍, ଛେନା ଥାପିଥିଲି ବେଲେ ଆମର୍ ଦାମୁର୍ ସବୁକେ ଦେଇଛେ ମାଡ଼ି। ତାର୍ ବାହାରିଆ ଇଆଡ଼େ ମୁଇଁ ଏଇଟା ଜଗେଇ ଦେଇଛେଁ ଟିକେ ଶାଗ୍ ସୁଗି, ଆଙ୍କିରବା କି ନାଇଁ ଆଙ୍କିରବା କିଏ ଜାନିଛେ, ଜଗେଇ ଦେଇଛେଁ ଏଇଟା। ତାପରେ ଖେତ୍କେ ଫେର୍ ଆସିଥିଲି ଟିକେ, ଖେତେ ଫେର୍ କାମ ଥିଲା, ତ ଦେଖ ଭିଡ଼ିଓ ଟିକେ କରିଦେଇଥିଲି। ଧାନ ଦେଖୁନ୍, ଦେଖିପାରୁଥିବେ। ଆଉ ଏଇଟା, ସରି, ଏଇଟା ହଉଛେ ପୂଜା ଧାନ। ଆଉ ଇ ସାଇଡ଼୍ ଯମୁନା ଧାନ ହେଇସାରିଲାନ, ସେଟା ଦେବାର୍ ଲାଗି ଭୂତିଆରକୁ ନମ୍ବର ଲାଗିଛୁ। ତ ଦେଖିପାରୁଥିବେ, ଏଇଟା ପୂଜା ଧାନ ନୁହେଁ ହେବାର୍ ତାଲ୍ ଭଲସେ ଲାଗ୍ବା ତାଲ୍ ଇହାନି ଦିନାଦୁ। ତ ବହୁତ ଭିଡ଼ ଭାଡ଼ ହଉଛେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ତାପରେ ଦେଖୁନ୍, ଖାଇ ପିଇ ସାରିକରି ମୁଇଁ ଏଇଟା ସେ ନେଟ୍କେ ଟିପବାର୍ ଲାଗି ଲାଗି ପଡ଼ିଲି। ଗଲା ବର୍ଷ ନା ହେଇଥିଲା, ଲେକିନ୍ ଲମ୍ବା ବହୁତଟେ, ତ ହେତାକେ କାଟି କରିକରି ମୁଇଁ ଏଇଟା ଜଏଣ୍ଟ କରବାର୍ ଥି ଲାଗି ପଡ଼ଲିନ। ଏଇଟା ମୋତେ ସିଲେଇ କରୁନ୍ କରୁନ୍ ମୋତେ ହେଇଗଲା ପୁରା 4, 4:30, 5 ବାଜିଗଲା ପୁରା। ଦେଖି ପାରୁଥିବେ, ଗଦାଟା ପୁରା ଅଛି। ତ ରହୁଛେଁ, ଆଜିର ଭିଡ଼ିଓ ଏଇନ ରଖୁଛେଁ, ବାଏ।